ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବିଜେପିର ପୁରୀ ଲୋକସଭା ଆସନ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ନୋଟିସ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ନୋଟିସ ଜାରି କରିଛନ୍ତି ପୁରୀ ଜିଲ୍ଲାପାଳ। ପ୍ରଶାସନର ବିନା ଅନୁମତିରେ ସମ୍ବିତ ସୋମବାର ଉତ୍ତରା ଛକରୁ ରୋଡ଼ ସୋ କରି ପୁରୀ ଆସିଥିଲେ, ଯାହାକି ପ୍ରଶାସନର ଅନୁମତି ନଥିବା ହେତୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହୋଇଛି ବୋଲି ଅଭିଯୋଗ ହୋଇଛି। ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବିଜେପିର ପୁରୀ ଲୋକସଭା ଆସନ ପ୍ରାର୍ଥୀ ଯିଏ ରହିଛନ୍ତି ସମ୍ବିତ ପାତ୍ର, ତାଙ୍କୁ ନୋଟିସ ହୋଇଛି ଯେ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି। କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା?
ଦେଖନ୍ତୁ, ସୋମବାର ଦିନ ଡକ୍ଟର ସମ୍ବିତ ପାତ୍ର ଯିଏ ବିଜେପିର ଲୋକସଭା ପ୍ରାର୍ଥୀ, ତାଙ୍କୁ ନିଯୁକ୍ତି ଦିଆଯାଇଛି, ସେ ପୁରୀ ଆସିଥିଲେ ଏବଂ ସେ ଉତ୍ତରା ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାଇକ୍ ଶୋଭାଯାତ୍ରା ଆସିଥିଲେ ଏବଂ ବିଭିନ୍ନ ଜାଗାରେ ମଧ୍ୟ ତାଙ୍କୁ ସମ୍ବୋଧନା ଦିଆଯାଇଥିଲା। କିନ୍ତୁ ଏନେଇ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ କୌଣସି ଅନୁମତି ନେଇନଥିଲେ, ଯେହେତୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି ଏବଂ ତାଙ୍କୁ ସେଥିପାଇଁ ପରମିଶନ ନେବା କଥା। ତେଣୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପହଞ୍ଚିବା ପରେ ଜିଲ୍ଲାପାଳ ତାଙ୍କୁ ସୋକଜ ନୋଟିସ ଜାରି କରିଛନ୍ତି ଏବଂ ସେଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି କି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ତାଙ୍କୁ ସୋକଜ ନୋଟିସ ଜାରି କରାଯାଇଛି ଏବଂ ଏହା ସେ ତାଙ୍କ ଜବାବ ରଖିବେ। ତେଣୁ ବିଶେଷ ଭାବରେ ଯଦି କହିବା ତେବେ ଖାଲି ଏଇ ଗୋଟିଏ ଅଡୁଆ ନୁହେଁ, ସେଇଦିନ ମଧ୍ୟ ଯେତେବେଳେ ପିପିଲିରୁ ସତ୍ୟବାଦୀ ମଧ୍ୟରେ ଏକ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ସେ ହାତରେ ଧରିକି ଶୋଭାଯାତ୍ରା ଯାଇଥିଲେ, ଯାହାକୁ ନେଇକି ମଧ୍ୟ କିଛି ସେବାୟତ ମାନେ ଏବଂ ଅସନ୍ତୋଷ ପ୍ରକାଶ କରିଥିଲା ବେଳେ କଂଗ୍ରେସ ପକ୍ଷରୁ ମଧ୍ୟ ଏନେଇ ନିର୍ବାଚନ କମିଶନ ନିକଟରେ ମଧ୍ୟ ଅଭିଯୋଗ ହୋଇଥିଲା। ତେଣୁ ବିଶେଷ ଭାବରେ ଏହାକୁ ନେଇକି ତାଙ୍କ ପାଇଁ ଅଡୁଆ ବଢିଛି। ତେଣୁ ରାଲି କିଭଳି କରିଥିଲେ ଏବଂ କେହି ଶୋଭାଯାତ୍ରାକୁ ଅନୁମତି ନେଇଥିଲେ, ସେଥିପାଇଁ ତାଙ୍କୁ ସୋକଜ ନୋଟିସ ଜାରି କରାଯାଇଛି। ଦେଖାଯାଉ ସମ୍ବିତ ପାତ୍ର ଏହାର କଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଏହାର ଜବାବ କେତେ ଦିନ ଭିତରେ ଦଉଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ।
ନିଶ୍ଚିତ ଭାବେ ତେବେ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରି ନାହିଁ, ଯେହେତୁ ଏତେ ବଡ଼ ବିଜେପି ନେତା ଜଣେ ଏବଂ ଯେଉଁଭଳି ଭାବରେ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି, ସମସ୍ତ ରୁଲ୍ ରେଗୁଲେସନ ତାଙ୍କୁ ଜଣାଅଛି, କିନ୍ତୁ ଏନେଇ ମଧ୍ୟ ସେ ରୋଡ଼ ସୋ କରିଛନ୍ତି, ଏନେଇ କିଛି ପ୍ରତିକ୍ରିୟା ମିଳିପାରି ନାହିଁ ଏପର୍ଯ୍ୟନ୍ତ।
ନା, ଦେଖନ୍ତୁ, ସମ୍ବିତ ପାତ୍ର ଏନେଇ ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ସେ ଯୋଉ ଜଗନ୍ନାଥ ପ୍ରତିମୂର୍ତ୍ତି ଧରି ଶୋଭାଯାତ୍ରା ଯାଇଥିଲେ ସେ ନେଇ ସେ କାଲି ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ସେ କହିବା କଥା କି ଜଣେ କର୍ମୀ ତାଙ୍କୁ ଜଗନ୍ନାଥ ପ୍ରତିମୂର୍ତ୍ତି ଉପହାର ଦେଇଥିଲେ ଏବଂ ତାକୁ ସେ ମୁଣ୍ଡରେ ମାରି ହାତରେ ଧରିଥିଲେ, କିନ୍ତୁ ତାହା କୌଣସି ଭାୟୋଲେସନ ନୁହେଁ ବା model code of conductor violation ନୁହେଁ ଏବଂ ତାଙ୍କୁ ଜଗନ୍ନାଥ ସେ ଭଲ ପାଆନ୍ତି, କିଏ କଣ କହୁଛି ସେ ତାକୁ ଖାତିର କରନ୍ତି ନାହିଁ। କିନ୍ତୁ ଏଇ ଘଟଣା ଯେହେତୁ ରାଲି କରିଥିଲେ ଏବଂ ଗତକାଲି ଯଦି କହିବା ତେବେ ସୋମବାର ଦିନ ଉତ୍ତରା ଛକରୁ ପୁରୀ ରାଲି କରିଥିଲେ ଏବଂ ଗତକାଲି ଯଦି କହିବା ତେବେ ବ୍ରହ୍ମଗିରି ମଧ୍ୟ ରାଲି କରିଥିଲେ। ତେବେ ଗତକାଲିର ରାଲିକୁ ନେଇକି ମଧ୍ୟ ତାଙ୍କ ପାଖରେ ପରମିଶନ ଥିଲା କି ନାହିଁ ତାହା ମଧ୍ୟ ଏଯାଏଁ ସ୍ପଷ୍ଟ ହେଇନି। ତେଣୁ ଆଜି ସମ୍ବିତ ପାତ୍ରଙ୍କୁ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ 10ଟା ପରେ କିଛି ପ୍ରତିକ୍ରିୟା ଦେବେ ବୋଲି କହିଥିଲେ। ତେବେ ଦେଖାଯାଉ ତାଙ୍କ ପ୍ରତିକ୍ରିୟାରେ କଣ ରଖୁଛନ୍ତି ସେ ଏବଂ କଣ।
ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ତାଙ୍କର ପ୍ରତିକ୍ରିୟା ଆସିବ। ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରି ନାହିଁ କେଉଁ ଭଳି ପରିସ୍ଥିତିରେ ସେ ଏଭଳି ରୋଡ଼ ସୋ କରିଥିଲେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। 39ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଉତ୍ତରପ୍ରଦେଶର 29ଟି ଏବଂ ପଶ୍ଚିମବଙ୍ଗର 10 ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ଲାଲକୃଷ୍ଣ ଆଡଭାନୀଙ୍କ ପରେ ବିଜେପିର ବରିଷ୍ଠ ନେତା ମୁରଲୀ ମନୋହର ଯୋଶୀଙ୍କ ଟିକେଟ୍ କଟିଛି। ତାଙ୍କ ସ୍ଥାନରେ ସତ୍ୟଦେବ ପଚୌରୀଙ୍କୁ କାନପୁର ଲୋକସଭା ଆସନ ଲାଗି ପ୍ରାର୍ଥୀ କରାଯାଇଛି। ବିଜେପିରେ ସାମିଲ ହୋଇଥିବା ବଲିଉଡ ଅଭିନେତ୍ରୀ ଜୟାପ୍ରଦାଙ୍କୁ ଉତ୍ତରପ୍ରଦେଶର ରାମପୁର ଲୋକସଭା ଆସନରୁ ଟିକେଟ୍ ଦିଆଯାଇଛି। ସେହିପରି ଉତ୍ତରପ୍ରଦେଶର ଡୋମାରିଗାଁ ଲଢ଼ିବେ ଜଗଦମ୍ବିକା ପାଲ ଏବଂ ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ପ୍ରାର୍ଥୀ ହୋଇଛନ୍ତି ହୁମାୟୁନ କବିର। ସେପଟେ ଉଲବେରିଆରୁ ଲଢ଼ିବେ ଅଭିନେତା ଜୟ ବାନାର୍ଜୀ। ବରୁଣ ଗାନ୍ଧୀଙ୍କର ଆସନ ବଦଳିଛି। ସୁଲତାନପୁର ପରିବର୍ତ୍ତେ ପିଲିଭିତରୁ ବରୁଣ ନିର୍ବାଚନ ଲଢ଼ିବେ। ସେହିପରି ସୁଲତାନପୁରରୁ ନିର୍ବାଚନ ଲଢ଼ିବେ ମେନକା ଗାନ୍ଧୀ। ଗାଜିପୁର ଆସନରୁ ମନୋଜ ସିହ୍ନାଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ଆହ୍ଲାବାଦରୁ ରୀତା ବହୁଗୁଣା ଯୋଶୀଙ୍କୁ ଟିକେଟ୍ ଦେଇଛି ବିଜେପି। ଭେଟେରାନ ନେତା ବିସି ଖଣ୍ଡୁରୀ ଏବଂ କଲରାଜ ମିଶ୍ରଙ୍କର ମଧ୍ୟ ଟିକେଟ୍ କଟିଛି। ବିଜେପିରେ ଆନୁଷ୍ଠାନିକ ଭାବରେ ସାମିଲ ହୋଇଛନ୍ତି ଅଭିନେତ୍ରୀ ଜୟପ୍ରଦା। ନୂଆଦିଲ୍ଲୀରେ ବିଜେପି କାର୍ଯ୍ୟାଳୟରେ ସେ ଦଳରେ ସାମିଲ ହୋଇଛନ୍ତି। ଏହାପରେ ରାମପୁର ଲୋକସଭା ଆସନରୁ ତାଙ୍କୁ ପ୍ରାର୍ଥୀ କରିଛି ବିଜେପି। ପୂର୍ବରୁ ସେ ଦୁଇ ଦୁଇ ଥର ରାମପୁରରୁ ସାଂସଦ ଥିଲେ। ସମାଜବାଦୀ ପାର୍ଟି ଏହି ଆସନରୁ ଆଜମ ଖାନଙ୍କୁ ଟିକେଟ୍ ଦେଇଛି। ଭାଇ ରାହୁଲ ଓ ମା ସୋନିଆଙ୍କ ପାଇଁ ପ୍ରଚାର କରିବେ ପ୍ରିୟଙ୍କା। ଆଜିଠାରୁ 3 ଦିନିଆ ଉତ୍ତରପ୍ରଦେଶ ଗସ୍ତ କରିବେ ପ୍ରିୟଙ୍କା ଗାନ୍ଧୀ। ସକାଳେ ଲକ୍ଷ୍ନୌରେ ପହଞ୍ଚିବା ପରେ ସେ ପ୍ରଥମେ ଆମେଠି ଯିବେ। ସେଠାରେ ଭାଇ ରାହୁଲଙ୍କ ପାଇଁ ପ୍ରଚାର କରିବେ। ଏହାପରେ ରାୟବରେଲୀ ଯାଇ ମା ସୋନିଆ ଗାନ୍ଧୀଙ୍କ ପାଇଁ ଭୋଟ ମାଗିବେ ପ୍ରିୟଙ୍କା। 29 ତାରିଖରେ ଅଯୋଧ୍ୟା ଯିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ 3 ଦିନିଆ ବୋଟ୍ ଯାତ୍ରା କରିଥିଲେ ପ୍ରିୟଙ୍କା ଗାନ୍ଧୀ।
କଂଗ୍ରେସର ହାତ ଧରିବେ ଅଭିନେତ୍ରୀ ଉର୍ମିଲା ମାତୋଣ୍ଡକର। ଆଜି ସେ ଆନୁଷ୍ଠାନିକ ଭାବରେ କଂଗ୍ରେସରେ ସାମିଲ ହୋଇପାରନ୍ତି। ସୂଚନା ଅନୁଯାୟୀ ତାଙ୍କୁ ମୁମ୍ବାଇ ଉତ୍ତର ସିଟ୍ ଟିକେଟ୍ରେ ନିର୍ବାଚନୀ ମଇଦାନକୁ ଓହ୍ଲାଇପାରେ ଦଳ। ବର୍ତ୍ତମାନ ଏହି ଆସନରୁ ସାଂସଦ ଅଛନ୍ତି ବିଜେପି ନେତା ଗୋପାଳ ସେଟ୍ଟୀ। ତେବେ ଉର୍ମିଲା ଯଦି କଂଗ୍ରେସ ତରଫରୁ ଏହି ଆସନ ପାଇଁ ଛିଡ଼ା ହୁଅନ୍ତି, ତେବେ ସେ ପ୍ରତିଦ୍ୱନ୍ଦ୍ୱୀଙ୍କୁ କିଭଳି ଟକ୍କର ଦେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି।